ପାଟକୁରା କଂଗ୍ରେସ ପକ୍ଷରୁ ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ପାଟକୁରାରେ ପ୍ରତି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ସହ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ବିଜୟୀ ହେବେ, ସେ ନେଇ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଦଳରୁ କର୍ମୀମାନେ ବିମୁଖ ହୋଇ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱ ଓ ଦଳର ଆଦର୍ଶକୁ ଗ୍ରହଣ କରି ଶରତ କୁମାର ଜେନା, ଚଗଲି ବେହେରା, ନୃସିଂହ ଭୋଇ, ପ୍ରଦୀପ ଜେନା, ରାଜୁ ଜେନା, ନୃସିଂହଚରଣ ଘଡ଼ାଇ, ରୀନା ଜେନା, ରେଣୁବାଳା ଜେନାଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରାଉତ, ସମ୍ପାଦକ ସଂଗ୍ରାମ ପୃଷ୍ଟି, ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମିତା ବେହେରା, ବ୍ଲକ କିଷାନ କଂଗ୍ରେସ ସଭାପତି ରଞ୍ଜନ ପରିଜା, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ତୁଷାରକାନ୍ତି ମିଶ୍ର, ରବିନାରାୟଣ ପାଣିଙ୍କ ସମେତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ କୁମାର ପାଣିଙ୍କୁ ଗରଦପୁର ପଞ୍ଚାୟତ କଂଗ୍ରେସ କମିଟି ସଭାପତି ଭାବେ ଚୟନ କରାଯାଇ ସଂଗଠନ ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ଆଲୋଚନା କରିବେ ଏବଂ ଗରଦପୁର ପଞ୍ଚାୟତରେ ଆମର ସଭାପତି ଯିଏ ଥିଲେ, ପୂର୍ବତନ ସଭାପତି, ସେ ଆମ କାର୍ଯ୍ୟକ୍ରମରେ ଟିକେ ଯୋଗ ଦଉନାହାନ୍ତି। ତେଣୁ ଆଜି ମଧ୍ୟ ଆପଣଙ୍କ ମାନଙ୍କ ନେତୃତ୍ୱରେ ପଞ୍ଚାୟତ ସଭାପତି ମଧ୍ୟ ଏଇଠାରେ ଚୟନ କରାଯିବ ଏବଂ କାର୍ଯ୍ୟକ୍ରମ ଆଗକୁ କିଭଳି ହେବ। ଗରଦପୁରର କର୍ମୀ ସମାବେଶ ବୈଠକରେ ଆଜି ବହୁ କର୍ମରେ ଆମକୁ ଯୋଗ ଦେଇଛନ୍ତି କୁଆଁ ଭାଇ କୁମାର ପାଣି, ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଏବଂ କିଭଳି ଗରଦପୁର ପଞ୍ଚାୟତରେ
ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।